ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ହାରିଲା ଭାରତ। ଶ୍ରୀଲଙ୍କା କଲା ସିରିଜ୍ ବରାବର। ଦିଲ୍ ଜିତିଲେ ଅକ୍ଷର, ସୂର୍ଯ୍ୟା ଓ ମାଭି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 16 ରନରେ ପରାସ୍ତ କରି ସିରିଜକୁ ବରାବର କରିଛି। ପୁନେର ଏମସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ କରିଥିଲା। ଦାସୁନ ସନକ ଧୂଆଁଧାର ବ୍ୟାଟିଂ କରି 22 ବଲରୁ ଅପରାଜିତ 56 ରନ୍ କରିଥିବା ବେଳେ କୁଶଲ ମେଣ୍ଡିସ୍ 31 ବଲରୁ 52 ରନ୍ କରିଥିଲେ। ଭାରତ ପକ୍ଷରୁ ଉମରାନ ମଲ୍ଲିକ ତିନୋଟି, ଅକ୍ଷର ପଟେଲ ଦୁଇଟି ଓ ୟୁଜବେନ୍ଦ୍ର ଚହଲ ଗୋଟିଏ ୱିକେଟ୍ ନେଇଥିଲେ। 207 ରନ୍ର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଭାରତ 8 ୱିକେଟ୍ରେ 190 ରନ୍ କରିପାରିଥିଲା ଓ ଶ୍ରୀଲଙ୍କା ଏହି ମ୍ୟାଚ୍କୁ 16 ରନ୍ରେ ଜିତି ନେଇଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ଇନିଂସ ଖେଳି ସମସ୍ତଙ୍କ ଦିଲ୍ ଜିତି ଯାଇଥିଲେ ମଧ୍ୟ ଭାରତୀୟ ଦଳକୁ ଜିତାଇ ପାରିନଥିଲେ। ଏହି ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ବ୍ୟାଟିଂରେ କମାଲ ଦେଖିବାକୁ ମିଳିଥିଲା। ଅକ୍ଷର ପଟେଲ ତୋଫାନି ବ୍ୟାଟିଂ କରି 31 ବଲରୁ ତିନୋଟି ଚୌକା ଓ ଛଅଟି ଛକା ସହିତ 65 ରନ୍ କରି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। ସେହିଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ 36 ବଲରୁ 51 ରନ୍ କରି ଅର୍ଦ୍ଧଶତକ ଇନିଂସ ଖେଳି ସମସ୍ତଙ୍କ ଦିଲ୍ ଜିତି ଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ତିନୋଟି ଚୌକା ଓ ତିନୋଟି ଛକା ଲଗାଇଥିଲେ। ଶେଷକୁ ଶିବମ ମାଭି ମଧ୍ୟ ଧୂଆଁଧାର ବ୍ୟାଟିଂ କରି 15 ବଲରୁ ଦୁଇଟି ଚୌକା ଓ ଦୁଇଟି ଛକା ସହାୟତାରେ 26 ରନ୍ କରିଥିଲେ।